ଆମ ରାଜ୍ୟରେ ଏଇଭଳି ପଞ୍ଚାୟତରେ ସରପଞ୍ଚ ଯଦି ବାଛି ହୋଇପାରନ୍ତେ, ତାହେଲେ ଆମ ରାଜ୍ୟ କେତେ ଉପରକୁ ଉଠିଯାଆନ୍ତା। ଆଉ ଅଧିକା କ'ଣ କହିବି? ଏଠାକାର ଆମେ ଯେଉଁ ପ୍ରବାସୀ ଭାଇମାନେ ଅଛନ୍ତି ଆମର, ସମସ୍ତେ ବହୁତ ଖୁସି। ଯେପରି ମା ଯେପରି ପୁଅଙ୍କର ଯତ୍ନ ନିଅନ୍ତି, ଆମର ବି ସେଇଭଳି ଠିକ୍ ଯତ୍ନ ନେଇଥିଲେ ବୁବୁନ ବାବୁ। ଆଉ ଅଧିକା କହି କିଛି କହିପାରୁନି, ଏତିକି କହି ଧନ୍ୟବାଦ ଦେଉଛି।
ଥଣ୍ଡା ଗ୍ଲାସ ଦେ ଆଗେ।
ସମସ୍ତଙ୍କୁ ମୋର ଧନ୍ୟବାଦ। ଯେଉଁ ସମ୍ମାନ ଟିକେ ଦେଲ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଉ ଯେଉଁ 14-15 ଦିନ ରହିଲ, ମୋ ତରଫରୁ ଆମେ ଯଥା ସମ୍ଭବ ଆମେ ଚେଷ୍ଟା କରୁଛୁ ତୁମକୁ ଭଲ ଖାଇବା, ଭଲ ଇଏରେ। ଯଦି ମୋ ତରଫରୁ କିଛି ତ୍ରୁଟି ରହିଯାଇଥିବ, ତେଣୁ କ୍ଷମା କରିବେ। ଆଉ ସେସବୁ କୌଣସି ଇଏ ଉଦ୍ଦେଶ୍ୟରେ ଆମେ କିଛି ବି ଇଏ କରୁନୁ। ଆମ ଗୋଟିଏ ଚେଷ୍ଟା ସବୁବେଳେ ରହିଛି, ମୋ ଯେଉଁ ଟିମ୍ ମାନେ ଅଛନ୍ତି, ସମସ୍ତେ ଚାହିଁଛନ୍ତି ତୁମେମାନେ କେମିତି ଭଲରେ ରୁହ, ଭଲରେ ଯେଉଁ 14 ଦିନଟି ଏଠି ରହିବ ଭଲରେ ସେ ଯାଅ। ଆଉ ଗୋଟେ ଅନୁରୋଧ କରିବି, ଯେଉଁମାନେ ଯାଉଛନ୍ତି 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବେ, ସେମାନେ ଠିକ୍ସେ ରୁହନ୍ତୁ, ଘରେ କାହା ସହିତ ମିଳାମିଶା କରିବେନି। ଆଉ ଯେତେବେଳେ ସେମାନେ କିଛି ବି ସିମ୍ପଟମ୍ ତାଙ୍କର ଆସିବ, ଆମକୁ ଜଣେଇବେ। ଆମେ ତାଙ୍କର ଟେଷ୍ଟ କରିବା ପାଇଁ ଆମେ ଇଏ କରିବୁ, ଯଥା ଶୀଘ୍ର ତାଙ୍କୁ ଆମେ ଟେଷ୍ଟ କରାଇବୁ। ଆଉ ସମସ୍ତଙ୍କୁ ମୋର ଯେଉଁ ସମ୍ମାନ ଟିକେ ଦେବି, ଅଶେଷ ଅଶେଷ ଧନ୍ୟବାଦ।